ଇନଟା ଅଲଗାଟା ଖଣ୍ଡେ ଦିଅ, ଏଟା ଭାଙ୍ଗି ଗଲାନ ଏଇ ଦି ପାଲଟା ଏଇଟା। ହେନଟା ଗୋଠା ଲଗେ। ହଁ। Hello everyone, good morning, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ହଉଛି ସଂକ୍ରାନ୍ତି ଦିନର ଭିଡ଼ିଓ। ସକାଳୁ ସକାଳୁ ଆମେ ଗାଧି ବୁଡ଼ି କରି ଖିଚଡ଼ି ବନାଲୁ ଘରେ, ଖଟା ଖୁଟି, ଆଉ ଛୁଆମାନେ ଖାଇଲେ, ଆମେ ନାଇଁ ଆଉ ଏଇଟା ବାହାରି ପଡ଼ଲୁ ଗୋଟେ ମନ୍ଦିରକେ, ଶନି ମନ୍ଦିର ଏଇଟା। ଆଉ ଆମର୍ ପାଖେ ଏନେ ଗୁଲାମାଲ ହେନ ଅଛି ଏଇଟା ମନ୍ଦିର। ଆଉ ଯେତେବେଲେ ମନ୍ଦିର ନିକେ ପହଞ୍ଚିଲୁ, ଦେଖୁନ୍ କେତେ ଲମ୍ବା ଲାଇନ୍ ପୁରା। ସେ ଶ୍ରାବଣ ମାସେ ଶିବ ମନ୍ଦିରରେ ଯେନ୍ତା ଲାଇନ୍ ଲମ୍ସନ୍, ହେନ୍ତା ପୁରା ଲମ୍ବିଛନ୍ ପୁରା କେତେଟେ। ଆଉ ଆମେ ଘରୁ 9 ନାଇଁ ବଜିଥି ଆମେ ବାହାରିଲୁ, ଏଇଟା 9:30 ଆଡ଼କେ ପହଞ୍ଚି ଯାଇଥିଲୁନ। ତ ଏଠାନୁ ଆମେ ଘରୁ ଫୁଲ୍, ନଡ଼ିଆ ନୁଡ଼ି ସବୁ ନେଇକିରି ଯାଇଥିଲୁ। ଆସ୍ଲୁ ଇନୁ ଆଉ ଖାଲି ସେ ରାଇସ୍ ତିଲ୍ର ଦୀପ୍ ଆଉ ସେନେ କଣ୍ଟା କୁଣ୍ଟି ପକା ହେଇଥିଲା, ହେନ୍ତାଟା ଖାଲି ଆନ୍ଲୁ। ବାକି ସବୁ ଜିନିଷ୍ ଖାଲି ଘରୁ ଧରି ଧୁରା କରି ଯାଇଥିଲୁ। ତ ଏଠାନେ ଫିର୍ ଆମେ ଧାଡ଼ି ଲମ୍ବଲୁ। ଆଉ ଯେନେ ଧାଡ଼ି ଲମ୍ବିଥିଲୁ ନାଇକେଁ, ସାମ୍ନା ଆଡ଼ୁ ଖରାଟା ପଡ଼ୁଥିଲା, ତ ଦେଖି ନାଉଥାଇ। ଆଉ ମୋର୍ ଗୁଟେ କିନି ସେଟା ଅସୁବିଧା ଯେ ଖରାରେ କିନି ମୁଇଁ ଦେଖି ନାଇଁ ପାରେ ବିଲକୁଲ, ମତେ ଭଲ୍ ନାଇଁ ଲାଗେ ଖରାରେ। ଥଣ୍ଡା ଥୁଣ୍ଡି ସବୁ ପଛେ ସହିପାରମି, ଆଉ ଖରା ପୁରା ମୁଡ଼େ ଯଦି ଖରା ମୋର୍ ବାଜ୍ଲା ନିକେଁ ବିଲକୁଲ ଭଲ୍ ନାଇଁ ଲାଗେ, ମୁଡ଼୍ ମୁଡ଼ା ସାଙ୍ଗେ ସାଙ୍ଗେ ପୁରା ଦୁଖାସି। ତ ତିନି ବାପ ଲାଇନ୍ରେ ଲମ୍ବିଥିଲେ ଆଉ ମୁଇଁ ଇଟା ପଲେଇଥିଲି ଛାଁ ତଲ୍କେ। ତ ଯେତେବେଲେ ସେମାନେ ଆସ୍ଲେ, ଲାଇନ୍ର ପୁରା ପାଖ୍କେ ଆସ୍ଲେ, ଫିର୍ ମୁଇଁ ଯାଇକରି ତାହାକୁ ପୁରା ଜଏନ୍ କଲି। ଆଉ ଦେଖୁନ୍, ଆମର୍ ପଛ୍କେ ଫିର୍ କେତେ ଦୂର୍ ପୁରା ଲମ୍ବଲେନ ଯେ। ତ ଏଠାନେ ଆମର୍ ପାଲି ଆସିଯାଇଥିଲାନ, ଆମେ ଢୁକ୍ଲୁ ଭିତର୍କେ, ଆସ୍ଲୁ, ପୂଜାପୂଜି କରି କରି ବାହାରଲୁ। ଭିଡ଼ ଥିଲେ ଭିତରେ, ତ ସେନର୍ ଭିଡ଼ିଓ ବନେଇ ନାଇଁ ହେଲା। ଆଉ ଏଇଟା ବାହାରି ପଡ଼ଲୁନ ସେ ମନ୍ଦିର୍ନୁ। ଏଇନେ ବାବୁ ଏଇଟା ବାଲଗଦାରେ ଠିଆ ହେଇଥିଲା, କୁକୁର ଛୁଆ ଛୁଇ ମାନେ କାଣା ଥିଲେ ବୋଲେ ଦେଖୁଥିଲା ସେନୁ। ତ ଆମେ ଘରୁ ଭାବିକି ଯାଇଥିଲୁ ଏଠାନୁ ସାରିଲେ ଆଉ ଗୁଟେ ମନ୍ଦିର ଯିମୁ ବୋଲି। ମକର ସଂକ୍ରାନ୍ତି ଥିଲା, ତ ହନୁମାନ ମନ୍ଦିର ଆମର ଇନ ଗୋଟେ ଅଛି କେଉଁଡି। ତ ଆମେ ଆଗରୁ ବହୁତ ଥର ସେନ୍କେ ଆସିଛୁଁ। ଆଉ ଆଜ୍ ବି ପୁରା ମାନେ ହେ ଦିନର୍ ଯିବାର୍ ବି ପ୍ଲାନ୍ ଥିଲା। ଏଇଟା ଦେଖୁନ୍ ଶନି ମନ୍ଦିର, ଶନି ମହାପ୍ରଭୁଙ୍କର ପ୍ରିୟ ରଙ୍ଗ ଯେନ୍ତା କଲା ହେନ୍ତା କରାହେଇଛି। ଏଇଟା ଉପରେ ବି କଲା ରଙ୍ଗ ଦିଆହେଇଛି ଆଉ ଭିତରେ ବି ପୁରା ତାର୍ କଲା ରଙ୍ଗ ମାନେ ପେଣ୍ଟ କରାହେଇଥିଲା କାନ୍ଥି କୁନ୍ଥା ସବୁଆଡ଼େ। ତାର୍ପରେ ଆମେ ଏଇଟା ପୂଜା କରି କରି ବାହାରିକରି ଏଇଟା ପଲାବାର୍ ହିସାବ କରୁଛୁଁ। ଦେଖୁନ୍ କେତେ ଲମ୍ବିଛନ୍ ଧାଡ଼ି, ଏମାନଙ୍କୁ ତ କେତେ ଲେଟ୍ ହେଇଥିବା। ତ ଭିତରେ ଖାଲି ନଡ଼ିଆ ନୁଡ଼ିଟା ଫଟଉଥିଲେ, ଦୀପ୍ ଦୂପା ନିଜେ ଜଲାଜଲି କରୁଥିଲେ ବୋଲି ତ ହଉଥିଲା। ଆଉ ସବୁ ଯଦି କରଲେ ତ କେତେବେଲେ ଲାଗତା ଯେ କିଏ ଜାଣିଛି। ତାର୍ପରେ ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ କେଉଁଡି, ରେଙ୍ଗାଲି ପାଖେ ଇନୁ ଗଣେଶ ନଗରନେ ଅଛି ମନ୍ଦିର। କେଉଁଡି ଜାଗାର ନାଁ ଏଇଟା ହଉଛେ ହନୁମାନ ମନ୍ଦିର। ଆଉ ଆମର୍ ବିହା ସରିଲା 2011ରେ। ଆମର୍ ବିହା 10 ଦିନ କି କେତେ ହେଇଥିଲା, ଆଉ ଆମେ ପହେଲା କରି ମନ୍ଦିରକେ ଆସିଥିଲୁ। ତ ଏତେବେଳେ କାନ୍ଥି ଟିକେ ଟିକେ ଖାଲି ଜଷ୍ଟ ଉଠିଥିଲା, କିଛି କରା ନାଇଁ ହେଇଥାଇ ଏଇଟା ମନ୍ଦିର। ଆଉ ଏଛେନ୍ ଦେଖୁନ୍, ପୁରା କେଡ଼େ ମନ୍ଦିରଟେ ବନିଗଲାନ। ଆଉ କେତେ ଥର ଆମେ ଆସିଛୁଁ ଆଗରୁ, 4-5 ଥର ହେଇଥିଲୁ। ଲାଷ୍ଟ ବାବୁ ଛୋଟ ଥିଲା, 2 ବର୍ଷର ହେଇଥିଲା ଆସିଥିଲୁ। ଆଉ ଏଇନେ ମନ୍ଦିରନୁ ହେଇ ମକର ସଂକ୍ରାନ୍ତି ଦିନ ହେଇଥିଲୁ। ଆଉ ମନ୍ଦିର ଦେଖି ସାରିଲୁ। ତାରପରେ କୁର୍ଲାର ବ୍ରିଜ୍ ଯେନ୍ ଆରେ ଫାଲ୍କେ ନାଇଁ ବନିଛେ କେଁ, ହେ ମନ୍ଦିର, ହେ ସରି, ହେ ମନ୍ଦିର କହୁଛେ, ହେ ବ୍ରିଜ୍ ସେଟା ପହେଲା ପହେଲା ବନିଥିଲା। ତ ଏନ୍କେ ଆମେ ବ୍ରିଜ୍ ଦେଖି ଯାଇଥିଲୁ ବୁଲି। ସେଟା ବାବୁ ଛୋଟ ଥିଲା ଆଉ ସାନ ବାବୁ ଛୋଟ ଥିଲା, ବଡ଼ ବାବୁ ହେଟା ସ୍କୁଲ ଯାଉଥିଲା। ତ ଆଜ୍ ଫେର୍ ଏଟା ଆସିଛୁଁ ବୁଲି।
ଏବେ ଦେଖୁନ୍, ଏଠାନେ ଦଉଥିଲେ ପ୍ରସାଦ ଆଉ ଏଇଟା ଆମେ ଖାଉଛୁଁ। ଅଲଗା ଲୋକମାନେ ବି ବସିଥିଲେ, ମାନେ ସେମାନେ ଖାଇସାରି ଯାଇଥିଲେ, ତ ଆମେ ଅଲଗା ଲାଇନ୍ରେ ବସିଥିଲୁ ଏଇଟା। ଆଉ ବଢ଼ିଆ ଲାଗ୍ସି ଇନର୍ ଭୋଗଟା। ତ ଏଇନେ ସୁଜି ଉପମା ଆଉ ଖଟା ଦଉଥିଲେ। ଘରେ ମୁଇଁ ଖିଚଡ଼ି ଖଟା ବନେଇଥିଲି, ତ ଛୁଆମାନେ ଖେଇଥିଲେ। ଆମେ ମନ୍ଦିର ଯିମୁ ବୋଲି ଆମେ ଦୁଇ ଜଣ ନାଇଁ ଖେଇ। ଆଉ ଇନ୍କେ ଆସ୍ଲା ବେଲ୍କେ, ସେ ଆର ମନ୍ଦିର ବୁଲିକରି ଇନ୍କେ ଆସ୍ଲା ବେଲ୍କେ ପୁରା 11:30 ହେଇଥିଲାନ। ତ ପୁରା ଜୋର୍ ଭୋକ୍ କରିଥିଲାନ। ତାରପରେ ଦେଖୁନ୍, ଏଇଟା ଯାତ୍ରା ହଉଛେ ମନ୍ଦିରର ଭାଉଁରେ। ଆଉ ଏଇଠାନ୍କେ ଆମର୍ ଗାଁର ଯାତ୍ରା ବି ଆଏସନ୍ ଅଲଗା ଥର। ଏଇଥର କେନ୍ତା ନାଇଁ ଆସି କିଏ ଜାନିଛେ, ନାହେଲେ ତ ସବୁଥର ସେ ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ମାନକେ ଇନ୍କେ ଆଏସନ୍। ଏଥର ଏଇଟା ନିଶାନ ଭଙ୍ଗାର ଯାତ୍ରା ପାର୍ଟି ଥିଲେ ଏଇଟା। ତାପରେ ଦେଖୁନ୍, ଏଇଟା ଖାଇ ଖୁଆ ସାରଲୁ ଆଉ ତା ବାପା ଟିକେ ଯେନେ ବସିଥିଲେ ମନ୍ଦିର୍ନେ, ଛୁଆମାନେ ଏଇଟା ବାହାରେ ବାଲଗଦାଟେ ଥିଲା ଯେ ସେନ୍କେ ପଲେଇ ଆଇଛନ୍। ସାନ୍ ଟିକେ ଦେଖୁନ୍ କେନ୍ତା ଚଢ଼ି ଯାଇଛେ ଉପରକେ। ବାଲଗଦା ଟିକେ ଖେଲସନ୍ ଛୁଆମାନେ। ଆଉ ହେନ୍ତି ତ ଆମର ଛୁଆମାନେ ଟିକେ ଝାଙ୍କାଟା ନାଇଁ ଖେଲନ୍, ମାନେ ଖେଲବାର୍କେ ଟାଇମ୍ ବି ନାଇଁ ମିଲବାର୍। ସେ ଘରର୍ ଜିନିଷ୍, ମାନେ କ୍ୟାରମ୍ ହେଲା, ଲୁଡୁ, ଏନ୍ତା ଜିନିଷ୍ ମାନେ ଖେଲସନ୍। ବାହାରକେ ଟିକେ ଖୋଲି ଖୁଲା ବି ନାଇଁ ଯାନ୍। ତ ଏଇଟା ବାଲଗଦାଟେ ଦେଖି ପକାଲା କି ଏଇଟା ଚଢ଼ି ଯାଇଛେ ଉପରକେ ଆଉ ଫିର୍ ଡେଗାମି ଡେଗାମି ବୋଲୁଥିଲା। ବଡ଼ ବାବୁ ବି ଚଢ଼ିଥିଲା, ମୋତେ ଦେଖି ପକାଲା, ସିଆଡ଼ୁ ମୁଇଁ ଆସୁଥାଏ ବେଲେ ଉତରି ହେଇଗଲା ସେ। ଏଇଟା ଦେଖୁନ୍, ହଁ ଚଢ଼ ବୋଇଲି ମୁଇଁ, ଫିର୍ ତାହାକୁ ସେ ବି ଚଢ଼ିଲେ ଏଇଟା। ଆଉ ଖେଲିଲେ ଦୁଇ ଜଣ ଟିକେ, ତାପରେ ଆମେ ଫେର୍ ପଲେଇ ଆସିଲୁ ଘରକେ। ଆଉ ଘରକେ ଆସିଲା ବେଲକେ 12:30 ପାଖାପାଖି ହେଇଯାଇଥିଲାନ। ତ ଛୁଆମାନଙ୍କୁ ମୁଇଁ ପଚାରିଲି, ଖିଚଡ଼ି ଆଉ ଖଟା ଖାଇଲେ ହେବା କାଁ ବୋଲିବେ, ସେ ତିନି ଜଣ ନାଇଁ ବୋଇଲେ, ତାର୍ ବାପା ବି ନାଇଁ ବୋଇଲେ କି ସେ ଦୁଇ ଛୁଆ ବି ନାଇଁ ବୋଇଲେ। ତ ମୁଇଁ ଟିକେ ପାଏନ୍ ଟିକେ ବସେଇ ଦେଇଥିଲି ଆଉ ଅରୁଆ ଚାଉଳ ଲଗେଇ ଅରୁଆଟା ରାନ୍ଧିଥିଲି ସଂକ୍ରାନ୍ତି ଲାଗି। ଆଉ ଆସୁନ୍ ଆସୁନ୍ ତାର୍ ବାପାର କାମ ଷ୍ଟାର୍ଟ ହେଇଗଲା। ତ ଘରେ କିନି ସେ ଘାଏ ବି ବସିକି ରହିବାର୍ ଲୋକ୍ ନୁହଁ। ସ୍କୁଲନୁ ପହଞ୍ଚିବେ କି ନା ପହଞ୍ଚିବେ, ତରସର କାମ କରିବେ। ତ ଏଇଟା ଦେଖୁନ୍, ଏତେ ବୁଲି ବୁଲା କରି ଆଇଛୁଁ, ଥାବେ ରହେବାର୍ ଛାଡ଼ି। ଏ ପାତଲଘଣ୍ଟା ଜଗା ହେଇଥିଲା, ଏଇଟା ଗାର୍ଦୁ ବାଗି ଥିଲା ଯେ ଫଲି ବସଲାନ ପାତଲଘଣ୍ଟା ପୁରା କେତେ ଲମ୍ବା ଲମ୍ବା ଡାଲ୍ ମାନେ ହେଇଛି। ତ ସେଟା ତଲେ ପୁରା ମାଟି ଲାଗିଯାଉଛି, ତ ଖରାପ ହେଇଯିବା ପାତଲଘଣ୍ଟା ବୋଲିଟା। ଦେଖୁନ୍, ସେ ଗଛ୍ ମାନଙ୍କୁ ସଜ୍ କରୁଛନ୍, ବାଉଁଶ ଗାଡ଼ି କରି ସେଟା ସବୁ ଡାଲ୍ ମାନେ ଉପରେ ବାନ୍ଧୁଛନ୍, ଯେନ୍ତାକି ପାତଲଘଣ୍ଟା ତଲେ ତୁଲା ନାଇଁ ପଡ଼ିକରି କେଚକେଚା ନାଇଁ ହେବା ବୋଲି। ତ ଏନ୍ତା କାମ ମାନେ ତାହାକୁ ଦିଶୁଥିସି।
ଇନଟା ଅଲଗାଟା ଖଣ୍ଡେ ଦିଅ, ଏଟା ଭାଙ୍ଗି ଗଲାନ ଏଇ ଦି ପାଲଟା ଏଇଟା।
ଆପଣମାନେ ଦେଖିଲେ ଆଜିର ଭିଡ଼ିଓ, ଭଲ ଲାଗଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ ଆଉ ଅଲ୍କେ ସିଲେକ୍ଟ କରିବେ। ତାରପରେ ଫ୍ରେଣ୍ଡ ସେମାନଙ୍କର ସାଙ୍ଗେ ସେୟାର କରିବେ।
ହେନଟା କଥା ଲଗେ।
କେନ୍ଟା ଭଲ ଲାଗଲା ନାଇଁ ଲାଗଲା ଯେ କମେଣ୍ଟରେ କହିବେ। ଫେର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।